ବିଶିଷ୍ଟ ବ୍ୟବସାୟିକ ବସନ୍ତ ରାଓଙ୍କ ଅଫିସରୁ ଚୋରି ହୋଇଛି ଲକ୍ଷାଧିକ ଟଙ୍କା ଓ ବିଭିନ୍ନ ଆସବାବପତ୍ର। ଏନେଇ ଟାଉନ ଥାନାରେ ଏତଲା କରିଛନ୍ତି। ଟାଉନ ଥାନା ସୂଚନା ମୁତାବକ, ଆଜି ଅଗ୍ନିଶମ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଦୀର୍ଘ ସମୟ ଧରି ସର୍ଚ୍ଚ ଅପରେସନ ଜାରି କରିଥିଲା। ଅଗ୍ନିଶମ ବିଭାଗ ଅହରହ ଦିନ ତମାମ ଅପରେସନ କରି ଶେଷରେ ଆଇରନ୍ ଚେଷ୍ଟଟିକୁ ଖୋଜି କାଢ଼ିବାରେ ଏକ ସଫଳତା ପାଇଛି। ଏହାପରେ ଟାଉନ ଥାନାକୁ ଆଇରନ୍ ଚେଷ୍ଟ ହସ୍ତାନ୍ତର କରିଛନ୍ତି ଟିମ୍। ଉକ୍ତ ଅପରେସନକୁ ନେଇ ଖୁସି ବ୍ୟକ୍ତ କରିବା ସହ ଧନ୍ୟବାଦ ପାତ୍ର ବୋଲି ମତପ୍ରକାଶ କରିଛନ୍ତି ବ୍ୟବସାୟୀ ବସନ୍ତ ରାଓ।
ଆମକୁ ଆମେ ଟାଉନ୍ ଆଇସିଙ୍କ ରିକ୍ୱିଜିସନ୍ ପାଇଲୁ ଯେ ଜୟପୁର କେନାଲ ଠାରେ ଗୋଟେ ଆମର ବ୍ୟବସାୟୀ, ଆମର ଯେଉଁ ଅଛନ୍ତି ଜନ୍ ଡିଅର୍ ସୋରୁମ୍ର, ତାଙ୍କର ବସନ୍ତ ରାଓ, ତାଙ୍କର ଗୋଟେ ଆଇରନ୍ ଚେଷ୍ଟକୁ ଚୋର ନେଇକି ସେଠି ମାନେ କେନାଲରେ ଫିଙ୍ଗି ଦେଇଛି। ଖବର ପାଇଲା ପରେ ଆମେ ଆମ ଅଗ୍ନିଶମ ଟିମ୍, ଆମର ମ୍ୟାନ୍ ପାୱାର ଇକ୍ୱିପମେଣ୍ଟ ଧରିକି, ଆମ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଆମର ବ୍ରିଦିଂ ଆପାରେଟସ୍ ସେଟ୍ ସବୁ ନେଇକି ଆମେ ସେଠିକି ଯାଇଥିଲୁ ଏବଂ ଅକ୍ଳାନ୍ତ ପରିଶ୍ରମ କରି ଆମେ ସେ ପାଣି ଭିତରୁ ଆମେ ସେ ଆଇରନ୍ ଚେଷ୍ଟଟାକୁ ଆମେ ଉଦ୍ଧାର କରିବାରେ ସଫଳ ହୋଇଥିଲୁ। ଏହା ଆମକୁ ମାନେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା, ଯେହେତୁ ସେଠି ପାଣିର ସ୍ରୋତ ବହୁତ ଥିଲା ଏବଂ ବହୁତ ଗଭୀର ଥିଲା ସେ ଜାଗାରେ କେନାଲଟା। ତଥାପି ମଧ୍ୟ ଆମେ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ଆମେ ସେ ଆଇରନ୍ ଚେଷ୍ଟଟାକୁ ପାଣି ଭିତରୁ ଉଦ୍ଧାର କରିବାରେ ସଫଳ ହୋଇଥିଲୁ। ସକାଳେ ପାଖାପାଖି 9ଟା 9:30ରୁ ଜାଗାକୁ ଆମେ ସ୍ପଟକୁ ପହଞ୍ଚିଥିଲୁ, କିନ୍ତୁ ଆମେ ଫାଷ୍ଟ ହାଫ୍ରେ ଆମେ ସକ୍ସେସ୍ ହେଇପାରିଲୁନି, ଯେହେତୁ ପାଣିର ସ୍ରୋତ ଅତି ଅଧିକ ଥିଲା। ତାପରେ ଆମେ ଟିକେ ଚେକ୍ ଡ୍ୟାମ୍ରେ ପାଣିଟାକୁ ଟିକେ କଣ୍ଟ୍ରୋଲ କଲା ପରେ ଆମେ ଲଞ୍ଚ ଆୱାର ପରେ ଆମର ସନ୍ଧ୍ୟା ପାଖାପାଖି 5:30 ବେଳେ ଯାଇ ଆମେ ଆମ ଟିମ୍ ତାକୁ ଖୋଜିବାରେ ସଫଳ ହେଇଥିଲୁ ଏବଂ ତାକୁ ଉଦ୍ଧାର କରିକି ଆମେ ଟାଉନ୍ ଥାନାରେ ଆମର SDPO ସାର୍ଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ଦେଖନ୍ତୁ, ଲୋକଙ୍କ ଧନ ଜୀବନ ସୁରକ୍ଷା କରିବା ହେଉଛି ଅଗ୍ନିଶମ ବିଭାଗର ପ୍ରଥମ ଏବଂ ପ୍ରାଥମିକ ଦାୟିତ୍ୱ ଏବଂ ଆମେ ତାକୁ ନିଭାଇବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଏବଂ ଲୋକଙ୍କ ଧନ ଜୀବନ ସୁରକ୍ଷା ଦିଗରେ ଆମେ ଅହରହ ଜୟପୁର ଅଗ୍ନିଶମ ବିଭାଗ ଏବଂ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ଭାବେ ସେବା କରୁଛି ଏବଂ ଏହା ଆମ ପାଇଁ ନିଶ୍ଚିତ ଭାବେ ସଫଳତାର ବିଷୟ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।